ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଇଣ୍ଡିଜ ବିପକ୍ଷ ତୃତୀୟ ତଥା ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 17 ରନରେ ଜିତି ନେଇ 3-0ରେ ଶୃଙ୍ଖଳା ମୂଳପୋଛ କରିଛି ଭାରତ। ତା ସହ ଦିନିକିଆ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ମିଶାଇ ଲଗାତାର ଅଧ ଡଜନ ବିଜୟ ହାସଲ କରିବାର ଗୌରବ ଅର୍ଜନ କରିଛି। ଅନ୍ୟପକ୍ଷରେ ପୁରା ଗସ୍ତରେ ଗୋଟିଏ ହେଲେ ବି ମ୍ୟାଚ୍ ଜିତି ନ ପାରି ଖାଲି ହାତରେ ସ୍ୱଦେଶ ଫେରିବାକୁ ବାଧ୍ୟ ହୋଇଛି ଇଣ୍ଡିଜ। ଏହା ପୂର୍ବରୁ ଖେଳାଯାଇଥିବା ଦିନିକିଆ ଶୃଙ୍ଖଳାକୁ ମଧ୍ୟ ଭାରତ ସମାନ ଧରଣରେ 3-0ରେ ପୋଛି ନେଇଥିଲା। Bureau report, GTV Bharat Odia. ବିନା ଟିକଟରେ ରେଳଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। 2021-22 ଆର୍ଥିକ ବର୍ଷର ପ୍ରଥମ 9 ମାସରେ 1.78 କୋଟିରୁ ଊର୍ଦ୍ଧ୍ୱ ଯାତ୍ରୀ ବିନା ଟିକଟରେ ଏବଂ ଲଗେଜ ବୁକ୍ ନକରି ଯାତ୍ରା କରୁଥିବା ବେଳେ ଧରାପଡ଼ିଛନ୍ତି। କୋଭିଡ ପୂର୍ବରୁ ଅର୍ଥାତ୍ 2019-20 ଆର୍ଥିକ ବର୍ଷ ତୁଳନାରେ ଏହା 79% ଅଧିକ ବୋଲି ଆରଟିଆଇ ଆବେଦନ ବଳରେ ଜଣାପଡ଼ିଛି। ଏପରିକି 2020-21ରେ କରୋନା ଜନିତ କଟକଣା ଲାଗୁ ହୋଇଥିବା ବେଳେ 27 ଲକ୍ଷ ବିନା ଟିକେଟ ଯାତ୍ରୀ ଧରାପଡ଼ିଥିଲେ। Bureau report, GTV Bharat Odia. ପ୍ରତ୍ୟେକ ବର୍ଷ ଭଳି ଉତ୍ତର ଓଡ଼ିଶା ବଡ଼ସାହିରେ ପ୍ରତ୍ୟକ୍ଷ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ବଡ଼ପୂଜା ଗତକାଲି ଅନୁଷ୍ଠିତ ହୋଇଯାଇଛି। କୋଭିଡ ସହ ନିର୍ବାଚନ ଯୋଗୁଁ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଲାଗୁ ହୋଇଥିଲା। ଏହା ସତ୍ତ୍ୱେ ମାଙ୍କ ପୀଠରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଅଧିକ ପୁଲିସ ନଥିବାରୁ ହିଙ୍ଗୁଳା ଟ୍ରଷ୍ଟର ସଦସ୍ୟ, ସ୍ୱେଚ୍ଛାସେବୀ ଓ ଏନସିସି ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷାରେ ସହଯୋଗ କରିଥିଲେ। ମାଙ୍କ ଦାନ ଅର୍ଥ ସହ ଭେଟି ଅର୍ଥ ମିଶି ମୋଟ 6,94,828 ଟଙ୍କା ମିଳିଥିବା ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, GTV Bharat Odia. ଆଜିଠାରୁ ଆରମ୍ଭ ହେବ କଟକଣା ବିହୀନ କାଳିଆ ଠାକୁରଙ୍କ ଦର୍ଶନ। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆଉ ଦେଖାଇବାକୁ ପଡ଼ିବ ନାହିଁ ଦୁଇଟି କରୋନା ଟୀକା ନେଇଥିବା ପ୍ରମାଣପତ୍ର କିମ୍ବା କରୋନାରେ ସଂକ୍ରମିତ ହୋଇନଥିବା ଡାକ୍ତରୀ ପରୀକ୍ଷା ଚିଠା। ସକାଳ 6ରୁ ରାତି 9 ମଧ୍ୟରେ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ। କଟକଣା ଅନୁଯାୟୀ ମୁହଁରେ ତୁଣ୍ଡି ବାନ୍ଧିବା ସହ ସାମାଜିକ ଦୂରତ୍ୱ ପାଳନ ବାଧ୍ୟତାମୂଳକ କରାଯାଇଛି। ବୟସ୍କ ବ୍ୟକ୍ତି ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବା ପ୍ରସ୍ତାବ ରହିଛି। Bureau report, GTV Bharat Odia. ବଜେଟରେ ହୋଇଥିବା ଘୋଷଣାଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଭାରତ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ବିଶେଷ କରି ବିଭିନ୍ନ ୱେବିନାରରେ ପ୍ରମୁଖ କ୍ଷେତ୍ରଗୁଡ଼ିକ ବିଷୟରେ ହେଉଛି ଆଲୋଚନା। ଆଜି ଶିକ୍ଷା ଏବଂ ଦକ୍ଷତା କ୍ଷେତ୍ର ପାଇଁ ୱେବିନାର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏକ ଅଧିବେଶନରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ Narendra Modi. Bureau report, GTV Bharat Odia. Ukraine ରାଷ୍ଟ୍ରପତି ଭୋଲୋଡିମିର ରବିବାର ଫ୍ରାନ୍ସର ପ୍ରତିପକ୍ଷ ଇମାନୁଏଲ ମାକ୍ରନଙ୍କ ସହ କଥା ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ବର୍ତ୍ତମାନର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଓ ରୁଷର ଆଭିମୁଖ୍ୟ ସମ୍ପର୍କରେ ଟେଲିଫୋନିକ ବାର୍ତ୍ତାଳାପ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଇଥିବା ସଙ୍କଟ ଓ ଯୁଦ୍ଧ ପରିସ୍ଥିତି ହ୍ରାସ କରିବା ପାଇଁ ଫ୍ରାନ୍ସ ସହଯୋଗ ଚାହିଁଛନ୍ତି ୟୁକ୍ରେନ ରାଷ୍ଟ୍ରମୁଖ୍ୟ। Bureau report, GTV Bharat Odia. America ଗୁଇନ୍ଦା ବିଭାଗ ସୂତ୍ରରୁ ଦାବି କରାଯାଇଛି କି ରୁଷିଆ ଟ୍ୟାଙ୍କ ୟୁକ୍ରେନ ଆଡ଼କୁ ଅଗ୍ରସର ହେଉଛି। ଏହି ସୂତ୍ର ଅନୁଯାୟୀ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷିଆ ସେନାଙ୍କୁ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ କୁଆଡ଼େ ନିର୍ଦ୍ଦେଶ ଦେଇଛନ୍ତି ଓ ଏବେ ଆକ୍ରମଣ କରିବାର ଶେଷ ଯୋଜନା ଚାଲିଛି। ଏହି ଯୋଜନା ଅନୁଯାୟୀ ରୁଷିଆ ପ୍ରଥମେ ମିସାଇଲ ଓ ଆକାଶ ମାର୍ଗରୁ ଆକ୍ରମଣ କରିବା ପରିବର୍ତ୍ତେ ସାଇବର ଆକ୍ରମଣ କରିବାର ଯୋଜନା କରୁଛି ବୋଲି ଆମେରିକା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। Bureau report, GTV Bharat.
ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଥିବା ସିନ୍ଧୁ କମିଶନର ବାର୍ଷିକ ବୈଠକ ମାର୍ଚ୍ଚ 1ରୁ 3 ପର୍ଯ୍ୟନ୍ତ ଇସଲାମାବାଦରେ ଅନୁଷ୍ଠିତ ହେବ। ଏହି ଅବସରରେ ଭାରତୀୟ ପ୍ରତିନିଧି ଦଳ ସେଠାକୁ ଯିବେ। ଏନେଇ ଜଳଶକ୍ତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହି ଅଧିକାରୀ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସିନ୍ଧୁ ନଦୀ ଜଳ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ପ୍ରଥମ ଥର ପାଇଁ 3 ଜଣ ମହିଳା ଅଧିକାରୀ ମଧ୍ୟ ଭାରତୀୟ ପ୍ରତିନିଧି ଦଳ ସହିତ ଇସଲାମାବାଦ ଯିବେ। ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି କୁହାଯାଇଛି। Bureau report, GTV Bharat Odia. ଏକ ନମ୍ବର ଟେଷ୍ଟ ବିଶ୍ୱରେ ଏକ ନମ୍ବର ଚେସ୍ ଖେଳାଳି ମ୍ୟାଗ୍ନସ୍ କାର୍ଲସେନଙ୍କୁ online rapid chess tournament Airthings ମାଷ୍ଟରର ଅଷ୍ଟମ ରାଉଣ୍ଡରେ ଭାରତର ତରୁଣ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦା ଚକିତ କରିଦେଇଛନ୍ତି। ଆଜି ସକାଳେ ଅନୁଷ୍ଠିତ ଟାରାସ୍ ଭେରିଏନ୍ସର ଗେମ୍ର 39 ପର୍ଯ୍ୟାୟରେ କ୍ରମାଗତ 3 ଥର ବିଜୟ ହାସଲ କରିଥିବା କାର୍ଲସେନଙ୍କୁ ବାଧା ଦେଇ ଦ୍ୱିତୀୟ ଖେଳାଳି ପ୍ରଜ୍ଞାନନ୍ଦା ବିଜୟୀ ହୋଇଥିଲେ। Bureau report, GTV Bharat Odia. Vote ଗଣତି ପାଇଁ ଗାଇଡଲାଇନ ଜାରି ହେଲା। ଆରଟିପିସିଆର ନେଗେଟିଭ ରିପୋର୍ଟ ଥିବା ଜରୁରୀ। ଆଉ ଦୁଇଟି ପର୍ଯ୍ୟାୟ ମତଦାନ ପରେ ରାଜ୍ୟରେ ଶେଷ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହାପରେ ଆରମ୍ଭ ହେବ ଭୋଟ ଗଣତି। ତେବେ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ନେଇ ଏବେ ଆସିଛି କୋଭିଡ ଗାଇଡଲାଇନ। ଗଣତିରେ ରହିବେ ସେମାନଙ୍କ ଆରଟିପିସିଆର ନେଗେଟିଭ ରିପୋର୍ଟ ଥିବା ଜରୁରୀ। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିବେ ସେମାନଙ୍କ ରାପିଡ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଗଣତିର 48 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦେବେ। ଏଥିସହ ଡବଲ ଡୋଜ ଟିକା ନେଇଥିବା ବ୍ୟକ୍ତିଙ୍କୁ ହିଁ କେବଳ ଗଣତି ପାଇଁ ଅନୁମତି ମିଳିବ। ଯେଉଁମାନଙ୍କ କରୋନା ଲକ୍ଷଣ ଥିବ ସେମାନଙ୍କୁ ଭୋଟ ଗଣତି ପାଇଁ ଅନୁମତି ମିଳିବ ନାହିଁ। Bureau report, GTV Bharat Odia. The Bird's Nest ଷ୍ଟାଡିୟମରେ ଫେବୃଆରୀ 4ରୁ ଚାଲିଥିବା ଶୀତକାଳୀନ ଅଲିମ୍ପିକ୍ସ ଉଦଯାପିତ ହୋଇଯାଇଛି। ରବିବାର 2022 ବେଜିଂ ଅଲିମ୍ପିକ ଷ୍ଟାଡିୟମରେ ଆୟୋଜିତ ରଙ୍ଗାରଙ୍ଗ ଉଦଯାପନୀ ଉତ୍ସବରେ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ପ୍ରତିଯୋଗିତା ଉଦଯାପିତ ନେଇ ଘୋଷଣା କରିଥିଲେ। କରୋନା ମହାମାରୀ ପାଇଁ ପ୍ରତିଯୋଗିତାରୁ ଏକାଧିକ ଖେଳାଳି ଓହରି ଯାଇଥିଲେ ମଧ୍ୟ ଚୀନ ଉକ୍ତ ପ୍ରତିଯୋଗିତାକୁ ସଫଳତାର ସହିତ ପରିଚାଳନା କରିବାରେ ସକ୍ଷମ ହୋଇଛି। Bureau report, GTV Bharat Odia. Ukraine ରୁଷ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ସମସ୍ୟାର ସମାଧାନ ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରାଜି ହୋଇଥିବା ସୂଚନା ରହିଛି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ ସୂଚନା ଦେଇଛନ୍ତି। ଫ୍ରାନ୍ସ ବୈଠକ ପାଇଁ ପ୍ରସ୍ତାବ ଦେଇଥିଲେ। ୟୁକ୍ରେନ ଉପରେ ରୁଷ ଆକ୍ରମଣ ଯୋଜନା କରୁଥିବାରୁ ଆମେରିକା ଏବଂ ରୁଷ ମଧ୍ୟରେ ତିକ୍ତତା ବୃଦ୍ଧି ପାଉଥିବା ନେଇ ବ୍ଲିଙ୍କେନଙ୍କ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ୟୁକ୍ରେନ ଉପରେ ଆକ୍ରମଣକୁ ନେଇ ସର୍ବଦା ଅସ୍ୱୀକାର କରି ଆସିଛି ରୁଷ। Bureau report, GTV Bharat Odia. ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନ ଦେଇ ନୂଆ ନୂଆ ଭିଡ଼ିଓରେ ରହିଥିବା ଗାଁରୁ ସହର, ଦେଶ ଓ ଦୁନିଆର ତମାମ ମୁଖ୍ୟ ଖବର ପ୍ରଥମେ ଆପଣ ଦେଖିବାର ସୁଯୋଗ ନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହବ ଅନ୍ୟ ଏକ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି।